ବର୍ଷ ଭିତରେ କ'ଣ ଗୋଟେ ବିକାଶ ହେଇଛି, ଆପଣ ସିନା ଦେଖେଇଲେ ଲୋକ ଦେଖନ୍ତେ। ରିପୋର୍ଟ କାର୍ଡରେ ସେ 2200 କୋଟି ଟଙ୍କା ଯେଉଁ କଥା କହିଲେ, ବିଭିନ୍ନ ବିଭାଗକୁ, ଲାଇନ୍ ଡିପାର୍ଟମେଣ୍ଟକୁ ଯେଉଁ ପଇସା ଆସିଛି, କ'ଣ ବିକାଶ ଆମେ ଦେଖିପାରିଲୁ? ଆପଣମାନେ ଗଣମାଧ୍ୟମ ତ ଆମକୁ କିଛି ଦେଖାଉନାହାନ୍ତି। ଏଇ ଏମିତି ମୁଁ ଏଠି କହିଲି, ଆପଣ ତାକୁ ସିଏ ତାଙ୍କର ଅବଦାନ ବୋଲି କହିବା ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ସମସ୍ତେ ଜାଣିକିରି ହେଉଛି ଏବଂ ସମସ୍ତଙ୍କୁ ଏ ସମ୍ପର୍କରେ ଅବଗତ କରାଇକିରି କାର୍ଯ୍ୟକ୍ରମ ହେଉଛି।
ଆପଣ କଣ ଦଳୀୟ ନେତୃତ୍ୱଙ୍କୁ ଏ ବିଷୟରେ ଅବଗତ କରୁନାହାନ୍ତି?
ନିଶ୍ଚିତ ଭାବରେ ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ଏ ଯେଉଁ ମସ୍ତ ଯାହା କାର୍ଯ୍ୟକ୍ରମ ହେଉଛି, ଯେକୌଣସି ବିକାଶ କଥା କହୁ, ମୁଁ କାଲି କହିଥିଲି କୁଶଭଦ୍ର କଥା, ଆଜି ଧନୁଆ କଥା କହିଲି।
ଦୁର୍ବଳ ହେବା,
ଆପଣମାନେ ଦେଖିଛନ୍ତି ଧନୁଆ ସମ୍ପର୍କ ଫଳ ଆସିବ ଭାରତୀୟ ଜନତା ପାର୍ଟି ପାଇଁ। ସମସ୍ତ ମୋର ସାମର୍ଥ୍ୟ ମୁଁ ମୋର ପ୍ରୟୋଗ କରିବାକୁ ନିଶ୍ଚିତ କରିବି। ଏକ ରାଜନୈତିକ ଲୋକ, ମୁଁ କେମିତି ନୀରବ ରହିପାରିବି ବୋଲି ଆପଣ ଭାବୁଛନ୍ତି? It is not possible that I will be silent. I have to lead the ପାର୍ଟିର ଯେଉଁ ଅବକ୍ଷୟ ହେଉଛି ଆଜିର ଦିନରେ, ଡିସିଏମ୍ଙ୍କର ନେତୃତ୍ୱରେ ଆଜି ଦଳ ଅବକ୍ଷୟ ହେଉଛି, ଯେଉଁଟାକି ଲୋକ ମୁହଁ ଫେରାଉଛନ୍ତି ଭାରତୀୟ ଜନତା ପାର୍ଟିକି, ଯେଉଁମାନେ କିପରି ସୁଦୃଢ଼ କରାଯିବ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ, ସେଇଥିପାଇଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗତ ସାଧାରଣ ନିର୍ବାଚନରେ ଯେଉଁମାନେ ଭୋଟ ଦେଇଥିଲେ, ସେମାନେ ଯେହେତୁ ଆଜି ମୁହଁ ଫେରାଇବା ଆରମ୍ଭ କରିଛନ୍ତି, କିପରି ଭାରତୀୟ ଜନତା ପାର୍ଟିକି ଅଧିକ ସଂଗଠିତ କରାହେବ, ଆମେ ପ୍ରତ୍ୟେକ ଜାଗାରେ କରିଛୁ। ଆଗରୁ ଆପଣମାନେ ଦେଖିଥିବେ ଆପଣ।